ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଆଉ ଗୋଟିଏ ଭୋଗ ଆପଣମାନଙ୍କ ପାଖକୁ ଆଣିଛି। ୟାର ନାମ ହେଉଛି ଚୁଡା କଦମ୍ବା। ପୁରୀରେ ଥିବା ଚନ୍ଦନପୁର, ରଘୁନାଥପୁର ଆଉ ପୁରୀରେ ଏଇ ଚୁଡା କଦମ୍ବା ବହୁତ ପ୍ରସିଦ୍ଧ। ଏଇ ଚୁଡା କଦମ୍ବା ପଛରେ ଗୋଟେ କାହାଣୀଟିଏ ଅଛି। ଆଗରୁ ଏଇ ଚୁଡା କଦମ୍ବାକୁ 56 ଭୋଗରେ ମିଶା ଯାଇନଥିଲା। ଚନ୍ଦନପୁରର ଜଣେ ଭକ୍ତ ଏଇ ଚୁଡା କଦମ୍ବାକୁ ସିକ୍ରେଟ ଭାବରେ କରିକି ଠାକୁରଙ୍କ ପାଖରେ ଆଣିକି ଭୋଗ ଲଗେଇଥିଲେ। ମନ୍ଦିରରେ ଥିବା ପୂଜାରୀମାନଙ୍କ ହାତରେ ସେ ଧରା ପଡ଼ିଗଲେ। ପୁରୀରେ ଯୋଉ ଗଜପତି ମହାରାଜ ଅଛନ୍ତି ନା, ତାଙ୍କ ସମ୍ମୁଖକୁ ନେଇଗଲେ। ମହାରାଜ ତାଙ୍କୁ ତାଙ୍କ ସମ୍ମୁଖରେ ବନେଇବା ପାଇଁ କହିଲେ। ମହାରାଜଙ୍କ ସାମ୍ନାରେ ସେ ବହୁତ ସୁନ୍ଦର ସୁନ୍ଦର ଜିନିଷ ପକେଇକି ଏଇ ଚୁଡା କଦମ୍ବାକୁ ବନେଇଲେ। ରାଜାଙ୍କୁ ବହୁତ ଭଲ ଲାଗିଲା। ସେଇ ଦିନଠୁ 56 ଭୋଗ ସହିତ ୟାକୁ ମିଶାଗଲା। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ଚୁଡା କଦମ୍ବା। ଚୁଡା କଦମ୍ବା ପାଇଁ ଦେଖନ୍ତୁ, ମୁଁ ଏଠି ହାଫ୍ ଲିଟର କ୍ଷୀର ନେଲି। କ୍ଷୀରକୁ ନା ମୁଁ ଗୋଟେ ପ୍ୟାନରେ ବସେଇଲି। ୟାକୁ ଆମେ ରାବିଡ଼ି ଫାଷ୍ଟରେ କରିବା। ଆଉ ମଝିରେ ମଝିରେ ନା ଆପଣମାନେ ୟାକୁ ଘାଣ୍ଟି ଦଉଥିବେ, ନହେଲେ ତଳେ ଆମର ଲାଗିଯିବ। ଏଇ ଚୁଡା କଦମ୍ବାକୁ ନା ମାନେ ସମସ୍ତେ ପ୍ରାୟ ସେଇ ଡାଲମା ସହ ଖାଆନ୍ତି। ତ ମୁଁ ଡାଲମାଟା ବନେଇ ଦେଇଥିଲି ଆଉ ଏଇ ଚୁଡା କଦମ୍ବା ବନେଇଥିଲି। ଡାଲମା ସହ ବହୁତ ଭଲ ଲାଗେ। ଦେଖନ୍ତୁ, ଏମିତି ଗୋଳେଇ ଗୋଳେଇକା ମୋ ରାବିଡ଼ି ପ୍ରସ୍ତୁତ ହେଇଗଲା। 20ରୁ 25 ମିନିଟ୍ ଲାଗିଲା ମୋତେ ରାବିଡ଼ିଟା ବନେଇବା ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ କରିବା ସହଜ କଥା ନୁହଁ। ମୁଁ ଚେଷ୍ଟା କରିଛି। ଆଉ ଦେଖନ୍ତୁ, ଏବେ ଆମେ ନା ଗୋଟେ ଫାଳ ନଡ଼ିଆ ମୁଁ ଦେଖନ୍ତୁ କୋରିଦେଲି। ତାର ଆମେ ନଡ଼ିଆ ରସଟା ବାହାର କରିବା। ରାବିଡ଼ି ଆମେ ପ୍ରସ୍ତୁତ କଲେ, ତାପରେ ଆମେ ନଡ଼ିଆ ରସଟା ପ୍ରସ୍ତୁତ କରିବା। ନଡ଼ିଆ ରସ ପାଇଁ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସରେ ପାଣି ଦେଲି ଆଉ ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଦେଇଛି। ଏବେ ଆମର ଦେଖନ୍ତୁ, ଗ୍ୟାସରେ ଏଇଟା ଫୁଟି ଫୁଟିକିରି ପାଣିଟା ଯେତେବେଳେ ଆମର ଅଧା ହେଇଯିବ, ନଡ଼ିଆ ରସଟା ଭଲ ଭାବରେ ଆମର ବାହାରିଯିବ। ନଡ଼ିଆଟା ଯେତେ ଆମର ନରମ ହେଇଯିବ, ସେତିକି ଆମର ନଡ଼ିଆ ରସଟା ଭଲ ଭାବରେ ବାହାରିବ। ଭଲ ଭାବରେ ଦେଖନ୍ତୁ, ଆମର ଫୁଟି ଆସିଲାଣି। ପାଣିଟା ବି ଆମର ପୁରା ଧଳା ଧଳା ଦେଖାଗଲାଣି। ପାଣିଟା ଯେତେବେଳେ ଧଳା ଦେଖାଯିବ, ଆପଣମାନେ ଜାଣିପାରିବେ ଆମର ନଡ଼ିଆ ରସଟା ଭଲ ଭାବରେ ହେଇଯାଇଛି। ଏବେ ତାକୁ ଦେଖନ୍ତୁ, ମୁଁ ଗୋଟେ ଛାଲୁଣିରେ ତାକୁ ଭଲ ଭାବରେ ଛାଣିଦେଲି। ଏଇ ନଡ଼ିଆ କୋରାକୁ ଆପଣମାନେ ଫିଙ୍ଗିବେନି। କୌଣସି ବି ଆପଣମାନେ ଚଟଣି ହଉ କି କୌଣସି ତରକାରୀ ହଉ, ଡାଲମା ହଉ, ଆପଣ ସେଇଥିରେ ୟାକୁ ପକେଇଦେବେ। ମୁଁ ତାକୁ ଦେଖନ୍ତୁ ଚିପୁ ଚିପିକା ପୁରା ତାର ରସକୁ ବାହାର କରିଦେଲି। ନଡ଼ିଆ ରସଟା ଏଇପରିକା ଆପଣମାନେ ପ୍ରସ୍ତୁତ କରିବେ। ଦେଖନ୍ତୁ, ପୁରା ଭଲ ଭାବରେ ଆମର ନଡ଼ିଆ ରସ ବାହାରିଗଲା। ଏବେ ମୁଁ ଚୁଡ଼ା ନେଇଛି। ଦେଖନ୍ତୁ, ଚୁଡ଼ା ଆମେ ନେବା 3 କପ୍। ଆପଣମାନେ ନା କେତେ ପରିମାଣରେ କରିବାକୁ ଚାହୁଁଛନ୍ତି ଚୁଡ଼ା କଦମ୍ବା, ସେଇ ହିସାବରେ ଭାଗ ମାପ ଆପଣମାନେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ପୁରା ଭଲ ଭାବରେ ଗ୍ରାଇଣ୍ଡ କରିଦେଲି। ଏବେ ୟାକୁ ଆମେ ଗୋଟେ ଥାଳିରେ ବାହାର କରିଦେବା। ମୁଁ ପିତ୍ତଳ ଥାଳିରେ ବାହାର କରିଛି, ଆପଣମାନେ କୌଣସି ବି ଥାଳିରେ ରଖିପାରିବେ। ଟିକେ ବଡ଼ ସାଇଜର ଜାଗାରେ ନେବେ, କୌଣସି ବି ଡେକ୍ଚି ବି ଆପଣ ୟୁଜ୍ କରିପାରିବେ। ଏବେ ଆମେ ନେବା ହାଫ୍ କପ୍ ଗୁଡ଼। ଗୁଡ଼ ପାଉଡ଼ରଟା ମୁଁ ନେଇଛି। ମିଠାଟା ବି ଆପଣମାନେ ଦେଖିକି କମ୍ ବେଶୀ କରିପାରିବେ। ଚିନି ବି ଆପଣମାନେ ୟୁଜ୍ କରିପାରିବେ। ଆଉ 1 କପ୍ ମୁଁ ଦେଲି ସେଠି ନଡ଼ିଆ କୋରା। ଏଇସବୁକୁ ଆମେ ଭଲ ଭାବରେ ମିଶେଇବା। ଏଇ ନଡ଼ିଆ ଆଉ ଗୁଡ଼କୁ ଭଲ ଭାବରେ ହାତରେ ଆପଣମାନେ ମିଶେଇବେ। ନଡ଼ିଆ ଗୁଡ଼ ସବୁ ସେ ଚୁଡ଼ା ସାଙ୍ଗରେ ମିଶେଇବେ ବେଳେ ନା ଦେଖିବେ, ମାନେ ଧୀରେ ଧୀରେ ସେଠୁ ପାଣି ଛାଡ଼ିବ ଭଲସେ। ମାନେ ଯେତେବେଳେ ମିଶିଯିବ ନା, ଦେଖିବେ ଆପଣମାନେ ଏଟା ଟିକେ ଓଦାଳିଆ ଓଦାଳିଆ ଲାଗିବ। ଭଲ ଭାବରେ ୟାକୁ ଆପଣମାନେ ମିଶେଇବେ। ଆପଣମାନଙ୍କ ପାଖରେ ଯୋଉ ପ୍ରକାର ବି ଗୁଡ଼ ଥିବ, ଆପଣମାନେ ଏଇ ଚୁଡ଼ା କଦମ୍ବାରେ ସେଇ ଗୁଡ଼କୁ ୟୁଜ୍ କରିପାରିବେ। ଦେଖନ୍ତୁ, ଗୋଟେ ହାତରେ ନ କରିକି ମୁଁ ଏବେ ଟିକେ ଦୁଇ ହାତ ଲଗେଇକି ଭଲ ଭାବରେ ଘଷି ଦଉଛି। ଯେତେ ଘଷିବେ ଏମିତି ଚୁଡ଼ାକୁ, ଭଲ ଭାବରେ ସେଟା ମିଶିଯିବ। ସେଥିପାଇଁ ଦୁଇ ହାତ ମୁଁ ୟୁଜ୍ କରୁଛି। ଦୁଇ ହାତରେ ଏମିତି ଘଷି ଦଉଛି ଚୁଡ଼ାକୁ। ଭଲ ଭାବରେ ୟାକୁ 5 ମିନିଟ୍ ପାଖାପାଖି ଆପଣମାନେ ଏମିତି ମିଶେଇବେ। ଗୋଟେ ହାତରେ କଲେ ନା ଭଲସେ ହୁଏନି, ଦୁଇ ହାତ ଦରକାର ପଡ଼େ। ଦୁଇ ହାତରେ ଆପଣମାନେ ପୁରା ଭଲସେ ଘଷିବେ। ଦେଖନ୍ତୁ, ଏବେ ପୁରା ମୁଠା ହେଇଯାଉଛି ଆମର। ଏବେ ଆମେ ମସଲା ପାଇଁ ନେବା। ଦେଖନ୍ତୁ, ଗୋଲମରିଚ 1 ଚାମଚ ନେବା, ଅଳେଇଚ 4ଟା ନେବା, ଲବଙ୍ଗ 4-5ଟା ନେବା ଆଉ ବଡ଼ ଅଳେଇଚ ଗୋଟେ ନେବା। ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିକି ସେଇ ଗୁଣ୍ଡକୁ ଆମେ ସେଇ ଚୁଡ଼ାରେ ପକେଇବା।
ତାପରେ ଆମେ ସେଠି ନା କିଛି ଡ୍ରାଇ ଫ୍ରୁଟ୍ସ ପକେଇବା। କାଜୁ ହଉ, କିସମିସ, ଯେଉଁ ଆଲମଣ୍ଡ, ସେଗୁଡ଼ାକୁ ସବୁ ସେ ଚୁଡ଼ାରେ ପକେଇବା। ଆଉ ଯେଉଁ ଆମେ ରାବିଡ଼ି କରିକି ରଖିଥିଲେ ନା, ସେ ରାବିଡ଼ିକୁ ବି ସେ ଚୁଡ଼ାରେ ପକେଇକି ଭଲ ଭାବରେ ଆମେ ମିଶେଇବା। ଆପଣମାନେ ଚାହିଁଲେ ସେଠି ଛେନା ବି ଟିକେ ପକେଇ ପାରିବେ। ମୁଁ ଛେନାଟା ପକେଇନି, ଆପଣମାନେ ଛେନା ବି ପକେଇବେ, ୟାର ଟେଷ୍ଟଟା ଆଉ ବହୁତ ମାନେ ବଢ଼ିଆ ଲାଗେ। ତାପରେ ନା ଘିଅ ଦେଖନ୍ତୁ ଏଠି 2 ଚାମଚ ପାଖାପାଖି ଦେବେ। ତାପରେ ପୁଣି ୟାକୁ ଭଲ ଭାବରେ ଗୋଳେଇବେ, ଭଲ ଭଲ ଭାବରେ ମିକ୍ସ କରିବେ, ଯେମିତିକି ଆମର ରାବିଡ଼ି ପୁରା ଭଲ ଭାବରେ ମିଶିଯିବ ଆମର ସେ ଚୁଡ଼ା ସାଙ୍ଗରେ। ଦୁଇ ହାତରେ ଦେଖନ୍ତୁ ମୁଁ ଭଲ ଭାବରେ ଏମିତି ଘଷି ଦଉଛି। ଘିଅଟା ପକେଇଲେ ନା ବହୁତ ବଢ଼ିଆ ବାସ୍ନାଟା ଆସେ ଚୁଡ଼ା କଦମ୍ବାରେ। ଡ୍ରାଇ ଫ୍ରୁଟ୍ସ ପଡ଼ିଛି, ରାବିଡ଼ି ପଡ଼ିଛି, ଘିଅ ପଡ଼ିଛି, ସବୁ ପ୍ରକାର ମସଲା ସବୁ ପଡ଼ିଛି। କେତେ ବଢ଼ିଆ ଲାଗେ ନା ଏଇ ଯେଉଁ ଚୁଡ଼ା କଦମ୍ବାଟା। ସମସ୍ତେ ସେଇ ପୁରୀ ସାଇଡ଼ରେ ନା ୟାକୁ ଜଳଖିଆରେ ଖାଆନ୍ତି, କାହିଁକି ନା ଚୁଡ଼ାଟା ବି ତ ବହୁତ ହେଲ୍ଦି, ଆଉ ଏତେ ସାରା ଜିନିଷ ପଡ଼ିକି ହେଉଛି, ତ ଦେହ ପାଇଁ ବି ବହୁତ ଭଲ। ଆଉ ଏବେ ଦେଖନ୍ତୁ, ମୁଁ ଯେଉଁ ନଡ଼ିଆଟାକୁ ପାଣିଟା ତାର ବାହାର କରିକି ରଖିଥିଲି ନା, ନଡ଼ିଆର ପାଣିଟା, ତାକୁ ମୁଁ ଏବେ ପକେଇଲି। ନଡ଼ିଆ ପାଣି ପକେଇ ସାରିଲା ପରେ ଭଲ ଭାବରେ ମିଶେଇବେ। ଆଉ ନଡ଼ିଆ ପାଣିଟା ନା ଜଲ୍ଦି ପୁରା ଆମର ଟାଣି ନିଏ, ଚୁଡ଼ାଟା ତ ଜଲ୍ଦି ଟାଣି ନିଏ ନଡ଼ିଆ ପାଣିକୁ। ଦେଖନ୍ତୁ, ଏଇପରିକି ଆମେ ମିଶେଇଦେବା, ଆଉ ଟିକେ ଭଲ ଭାବରେ ଦଳିଦେବା ୟାକୁ। ନଡ଼ିଆ କ୍ଷୀରଟା ଯେଉଁ ପଡ଼େ ନା, ବହୁତ ବଢ଼ିଆ ବାସ୍ନା ହୁଏ। ନଡ଼ିଆ ରସରେ ବହୁତ ମାନେ ଟେଷ୍ଟଟା ବଢ଼ିଯାଏ। ଦେଖନ୍ତୁ, ଆମର କେତେ ଭଲ ଭାବରେ ମିଶିଗଲାଣି। ଏବେ ଆମେ ୟାକୁ ପୁରା ଲଡୁର ଆକାରଟା ଦେବା। ଆଉ ଆଗକୁ ତ ଗଣେଶ ପୂଜା ଆସୁଛି, ଆପଣମାନେ ଏଇ ଚୁଡ଼ା କଦମ୍ବାକୁ ଘରେ ବନେଇକି ଗଣେଶଜୀଙ୍କ ପାଖରେ ଭୋଗ ଲଗେଇବେ। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ଏଇ ଚୁଡ଼ା କଦମ୍ବାଟା। ଦେଖନ୍ତୁ, କେତେ ସୁନ୍ଦର ଆମର ବନିଯାଉଛି। ତାକୁ ଆପଣମାନେ ଯେତେବେଳେ ବନେଇବେ ନା ଲଡୁଟା, ଲଡୁର ଆକାରଟା ଦେବେ, ପୁରା ଜାକି ଜାକିକିରି ବନେଇବେ ହାତରେ। ଏଇପରିକା ଦେଖନ୍ତୁ, ପୁରା ଗୋଲ ଗୋଲ କରିକି ହାତରେ ପୁରା ଜାକି ଜାକିକି ପୁରା କରିବେ। ଦେଖିବେ ଆପଣଙ୍କର ବହୁତ ସୁନ୍ଦର ହବ ଲଡୁଟା, ଫାଟିବନି। ପୁରା ଚାପି ଚାପିକିନା ତାକୁ ଲଡୁଟା କରିବେ। ଦଳିବାଟା ହେଉଛି ୟାର ମେନ୍। ଭଲସେ ଯଦି ଦଳିଥିବେ ଆପଣମାନେ, ଲଡୁଟା ବହୁତ ସୁନ୍ଦର ହବ। ସବୁ ପ୍ରକାର ଜିନିଷ ପଡ଼ିକି ହେଇଛି, ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏଇ ଚୁଡ଼ା କଦମ୍ବାକୁ ଆପଣମାନେ ଡାଲମା ସହ ଖାଇବେ। ଡାଲମା ବନେଇଥିବେ ଆଉ ଡାଲମା ସହ ପାଇବେ, ବହୁତ ବଢ଼ିଆ ଲାଗିବ। ଗଣେଶ ପୂଜାରେ ବନେଇକି ଗଣେଶଜୀଙ୍କୁ ଭୋଗ ଲଗେଇକି ଆପଣମାନେ ସମସ୍ତେ ୟାକୁ ପ୍ରସାଦରେ ପାଇବେ। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଚୁଡ଼ା କଦମ୍ବା ବହୁତ ପ୍ରିୟ। ଆପଣମାନେ କୌଣସି ବି ପର୍ବପର୍ବାଣୀରେ ଏଇ ଚୁଡ଼ା କଦମ୍ବାକୁ ବନେଇକି ଭୋଗ ଲଗେଇ ପାରିବେ। ଆଗକୁ ତ ବହୁତ ପର୍ବପର୍ବାଣୀ ଆସୁଛି, ଆପଣମାନେ ବନେଇବେ ଆଉ ଭୋଗ ଲଗେଇବେ। ଏବେ ଦେଖନ୍ତୁ, ମୁଁ ମୋର ଶ୍ରୀ ରାଧା ଗୋବିନ୍ଦଙ୍କୁ ତୁଳସୀ ପକେଇକି ଅର୍ପଣ କଲି। ମହାପ୍ରଭୁଙ୍କର ଏଇ ଚୁଡ଼ା କଦମ୍ବା ଭୋଗ ବନେଇବାଟା ଖାଲି ମୁଁ ଚେଷ୍ଟା କରିଛି। ଆଉ ଯଦି ଆପଣମାନଙ୍କୁ ଏଇ ଚୁଡ଼ା କଦମ୍ବାର ରେସିପିଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ଗଣେଶ ପୂଜାରେ ବନେଇବେ ଆଉ ଗଣେଶଜୀଙ୍କ ପାଖେ ଭୋଗ ଲଗେଇବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।